ପାକିସ୍ତାନକୁ ପୁଣି ତାଗିଦ କଲା ଆମେରିକା। ଖାଲି ଲୋକ ଦେଖାଣିଆ ନୁହେଁ, ବରଂ ଆତଙ୍କବାଦ ବିରୋଧରେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ନେବାକୁ ଇମ୍ରାନ ଖାନ ସରକାରକୁ କହିଛି ଆମେରିକା। ଆତଙ୍କବାଦୀ ହାଫିଜ ସଇଦର ଗିରଫ ନେଇ ଏହି ଆଭିମୁଖ୍ୟ ରଖିଛି ୱାଶିଂଟନ। ଭୁଆଁ ବୁଲାଇବା ବଦଳରେ ଆତଙ୍କୀଙ୍କ ବିରୋଧରେ ପାକିସ୍ତାନ ଠୋସ୍ ପଦକ୍ଷେପ ନେଉ ବୋଲି ଆମେରିକା କହିଛି।
ପାକ୍ କାର୍ଯ୍ୟାନୁଷ୍ଠାନକୁ ଆମେରିକାର ସନ୍ଦେହ। ହାଫିଜର ଗିରଫଦାରୀକୁ ଲୋକ ଦେଖାଣିଆ କହିଲା ୱାଶିଂଟନ। ୱାଶିଂଟନ ଗସ୍ତ ପୂର୍ବରୁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଚାଲର ପୋଲ୍ ଖୋଲିଲା ଆମେରିକା। ଆତଙ୍କବାଦୀ ହାଫିଜ ସଇଦର ଗିରଫଦାରୀକୁ ନେଇ ଖୁସି ନୁହେଁ ୱାଶିଂଟନ। ପାକିସ୍ତାନର କାର୍ଯ୍ୟାନୁଷ୍ଠାନକୁ ନେଇ ସନ୍ଦେହ ପ୍ରକାଶ କରିଛି ଆମେରିକା। ହାଫିଜର ଗିରଫଦାରୀ ପାକିସ୍ତାନର ଲୋକଦେଖାଣିଆପଣ ବୋଲି କଡ଼ା ଭାଷାରେ କହିଛି ଟ୍ରମ୍ପ ପ୍ରଶାସନ। ଏହା ସହ ଆମେରିକା ସ୍ପଷ୍ଟ କରିଦେଇଛି, ଆତଙ୍କବାଦ ବିରୋଧରେ ଠୋସ୍ ପଦକ୍ଷେପ ନେଉ ପାକିସ୍ତାନ। ଏପରିକି ପାକିସ୍ତାନ ମାଟିରେ ଲସ୍କର ତୋଇବା, ଜୈସେ ମହମ୍ମଦ ଓ ଫଲାନି ଇନସାନିୟତ ଭଳି ଆତଙ୍କବାଦୀ ସଂଗଠନ ଉପରେ ସମ୍ପୂର୍ଣ୍ଣ ରୋକ ନ ଲାଗିବା ଯାଏଁ ପାକିସ୍ତାନ ଉପରେ ବିଶ୍ୱାସ କରିହେବନି ବୋଲି ଆମେରିକା କହିଛି। 2001 ଡିସେମ୍ବରରୁ 7 ଥର ଗିରଫ ହେଲାଣି ହାଫିଜ। ଗିରଫ ପରେ ସବୁଥର ମୁକୁଳି ଆସିଛି ଆତଙ୍କବାଦୀ। ଆତଙ୍କବାଦ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ପାକିସ୍ତାନ ସରକାର ଉପରେ ଅନ୍ତର୍ଜାତୀୟ ଚାପ ବଢ଼ି ବଢ଼ି ଚାଲିଛି। ତେବେ ଅନ୍ତର୍ଜାତୀୟ ସମୁଦାୟକୁ ଭୁଆଁ ବୁଲାଇବାକୁ ପାକିସ୍ତାନ ଚାଲ ଖେଳୁଛି। ଆତଙ୍କବାଦୀ ହାଫିଜ ସଇଦକୁ ବାରମ୍ବାର ଗିରଫ କରାଯାଉଥିବାର ନାଟକ କରୁଛି ଇସଲାମାବାଦ। 2001 ଡିସେମ୍ବରରୁ ପାକିସ୍ତାନରେ 7 ଥର ଗିରଫ ହେଲାଣି ଏହି ଆତଙ୍କୀ ସର୍ଦ୍ଦାର। ଭାରତୀୟ ସଂସଦ ଉପରେ ଆକ୍ରମଣ ପରେ ନୂଆଦିଲ୍ଲୀର ଦାବି ମୁତାବକ ପ୍ରଥମେ ହାଫିଜକୁ ଜେଲ୍ ହାଜତକୁ ପଠାଇଥିଲା ଇସଲାମାବାଦ। ଏହା ପରଠୁ ବାରମ୍ବାର ଗୃହବନ୍ଦୀ ଓ ନଜରବନ୍ଦୀ ହୋଇଥିଲେ ବି ସବୁଥର ମୁକୁଳି ଆସିଛି ହାଫିଜ। ହେଲେ ଏହି କୁଖ୍ୟାତ ଆତଙ୍କବାଦୀ ବିରୋଧରେ ଆଗକୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ବଢୁନି। ଗତ ସାଧାରଣ ନିର୍ବାଚନରେ ପାକିସ୍ତାନରେ ହାଫିଜ ସଇଦ ନିର୍ବାଚନ ଲଢ଼ିବା ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ନିର୍ବାଚନ ଲଢ଼ିବାକୁ ହାଫିଜ କରିଥିଲା ମିଲି ମୁସଲିମ ଲିଗ୍। ଆଉ ଏହାକୁ ନେଇ ପାକିସ୍ତାନରେ ବେଶ ତର୍କ ବିତର୍କ ଚାଲିଥିଲା। ତେବେ କୋର୍ଟଙ୍କ ବାରଣ ପରେ ଆତଙ୍କୀର ଏହି ସ୍ୱପ୍ନ ସ୍ୱପ୍ନରେ ରହିଗଲା। Bureau report, Kanak news.